ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ସ୍ୱାଗତ। ନୂତନ ଭିଡ଼ିଓକୁ ପି ଫାର୍ମିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଜାନ୍ମା ଆମେ ଚନା ଚାଷ ବିଷୟରେ। ଆମେ ଯେନ୍ ଚନା ଡାଲି ଖାଉଛୁ ମାର୍କେଟରେ, ସେ ଚନାଟା କେନ୍ତା କରି ଆମେ ଚାଷ କର୍ମା ଯେ ସେ ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କର୍ମା, A to Z। କେନ୍ ପଦ୍ଧତିରେ ଚନା କେନ୍ ଟାଇମ୍ରେ ବୁନା ହେସି, ବୁଝିଲେ? ବିହନ କେନ୍ତା କର୍ମା, କେତେ ଦିନ ଗଜରାମା, ବିହନ କେନ୍ତା ଗଜା କରାମା ଏବଂ କେତେ ଘଣ୍ଟା ବୁତରାମା ଏବଂ କେନ୍ ଟାଇମ୍ରେ ବୁନମା, ଆମର୍ ଜମିରେ ଓଲ୍ କେତେ ଥିବା, ପାଏନ୍ ଥିବା କି ନି ଥାଏ, ସବୁ ଟୋଟାଲ୍ ଆମେ ଇ ବିଷୟରେ ଆଲୋଚନା କର୍ମା ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ମୂଳ ଶେଷ ତକ୍ ଯୋଡ଼ି ହଉନ୍ ଏବଂ ଆପଣମାନେ ଜାଣିପାରବେ। ଆମେ ଅଲ୍ ଟୋଟାଲ୍ ଅଲ୍ ଡିଟେଲ୍ସ ଇ ବିଷୟରେ, ଚନା ଚାଷ ବିଷୟରେ ଆମେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ମୂଳ ଶେଷ ତକ୍। ତ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରୁ କି ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଯେନ୍ ଛାଡ଼ୁଛୁଁ, ଆପଣମାନେ ନୋଟିଫିକେସନ୍ ପାଇକରି ଆମକୁ ଦେଖିପାରବେ ଜଲ୍ଦି ଆମର ଭିଡ଼ିଓ ଛାଡ଼ୁଛୁଟା। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆମର୍ ସାଙ୍ଗେ ଯୋଡ଼ି ହଉନ୍। ତ ଦେଖୁନ୍, ପ୍ରାୟ ଆମେ ଇ କାର୍ତ୍ତିକ କିମ୍ବା ମଗଶିରରେ ଆମେ ସେପ୍ଟେମ୍ବର ନାଇଁ, ଆମ ଅକ୍ଟୋବର ନଭେମ୍ବର ମାସେ ଆମେ ଚନାଟା ବୁନସୁଁ ଆମର୍ କ୍ଷେତ୍ରେ। କ୍ଷେତ୍ରେ କେନ୍ ଜାଗା ହେବାର୍ କଥା? ବାହାଲ ଜମିରେ ପ୍ରାୟ ଆମର୍ ଚନା ଚାଷ କରାହେସି। ଆପଣମାନେ ଜାନିଥିବେ, ଶୁଖା ଅଞ୍ଚଳରେ ଏଇଟା ପ୍ରାୟ ଚାଷ କରାହେସି। ଆମର୍ ବଡ଼ମଟିଆ ମାଟି ବହୁତ ବଢ଼ିଆ ହେସି ଚନା ମାଟିଟା, ଯେନ୍ଟା ବଡ଼ମଟିଆ ମାଟ୍, ସେଥିରେ ବହୁତ ବଢ଼ିଆ ଚନା ହେସି। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କର୍ମା, ଦେଖୁଁ ଯେ ଆମର୍ ଜମିରେ ପାଏନ୍ ନାଇଁ ଥିବାର୍ କଥା, ଓଲ୍ ଥିବାର୍ କଥା, ବୁଝିପାରିଲେ? ଆମେ ଯେତେବେଲେ ପାହା ପକେଇ ଦଉଥିମା, ସେ ପାହା ବୁଡ଼ି ଯାଉଥିବାର୍ କଥା। ତ ସେ ଟାଇମ୍ରେ ଆମେ ଚନା ବୁନି ପାର୍ମା ସେନ୍ତା ପାଗ୍ରେ। ଏବଂ ଦେଖୁନ୍, ବିହନ ଭଲ୍ ବିହନ ଆନବେ ଦର୍ଶକ ବନ୍ଧୁ ଚନାଟା, ଏବଂ ତାକେ 24 ଘଣ୍ଟା ପାନି ଛାଡ଼ିଦେବେ, ବୁତରେଇ କରି ବୁତରେଇ ଦେବେ 24 ଘଣ୍ଟା। 24 ଘଣ୍ଟା ହେଲା ପରେ ଆପଣମାନେ କାଢ଼ି ଆଣବେ ଆଉ ସେଟାକେ ଛାନି କରି ରଖିଥିବେ। ଏବଂ 24 ଘଣ୍ଟା ହେଲା ଛାନିଦେବେ। ଛାନି ସାରିଲା ପରେ ଆପଣମାନେ ସେଥିରେ ସୋରିଷ ଏଡ଼୍ କରିବେ ବୋଲେ ଯଦି ଏଡ଼୍ ଭଲ୍ କଥା, ଏଡ଼୍ କରିଦେବେ ସେଥିରେ। ଆମେ ଗୋଟେ ଏକରରେ ଚନା ଡାଲ୍ 20ରୁ 25 କେଜି ଲାଗୁଛି, ବୁଝିପାରିଲେ? 20ରୁ 25 କେଜି ଲାଗ୍ସି ବୁନବାର୍ ଲାଗି ଆମକୁ। ଏବଂ ସୋରିଷ ଆପଣମାନେ 3ରୁ 4 କେଜି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଇନ୍ତା ପରିସ୍ଥିତିରେ ଦେଖୁନ୍, ଆମେ ସୋରିଷକେ ବି ବୁତରେଇ ଦେମା ଏବଂ ଚନାକେ ବି ବୁତରେଇ ଦେମା 24 ଘଣ୍ଟା ଲାଗି। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ବୁତରାଲା ଚନା, ବୁଝିପାରିଲେ? ତ ଏଥିରେ ଆମେ ବାଏଲ୍ ଆଡ଼୍ କରବେ। ବାଏଲ୍ ଟିକେ ସୋରିଷରେ ସାନିଦେବେ, କାଣାକି ସୋରିଷ ଛୋଟ ଛୋଟ ଥିସି। ତ ଆପଣମାନେ ସୋରିଷକେ ବାଏଲ୍ ସାଙ୍ଗେ ସାନିଦେବେ ଏବଂ ଚନା ଏନ୍ତା ରୁକି ସାରିଲା ପରେ ଆପଣ ଗୋଟେ ଜାଗା ସବୁକେ ମିକ୍ସ କରିଦେବେ। ମିକ୍ସ କରି ସାରିଲା ପରେ ଆପଣମାନେ ବୁନବେ ଆପଣଙ୍କର ଡୁଲିରେ। ତ ଫାଷ୍ଟ ହେଲା ହୁରି କରିଦେବେ ଆପଣଙ୍କ ଡୁଲିରେ, ଧାନ ବର୍ବାଦ ନେଇ ହେବା, ମାଡ଼ି ନେଇ ହେବା ବୋଲି ଫାଷ୍ଟ ହୁରି କରିଦେବେ। ହୁରିରେ ଆପଣମାନେ ଚାଲି ଚାଲି ଚନା ବୁନିଦେବେ, ଯେନ୍ଟାକି ସହଜ। ତ ଏଇ ପଦ୍ଧତିରେ ଆପଣମାନେ ଚାଷ କରିବେ ଦର୍ଶକ ବନ୍ଧୁ। ଦେଖୁନ୍, ଆଉ ଥରେ କହି ଦେଖୁଛୁଁ, ପାଣି ନେଇ ଥିବାର କଥା ଆପଣଙ୍କର ଜମିରେ, ବୁଝିପାରିଲେ? ପାଣି ନେଇ ଥିବାର କଥା, ଶୁଖା, ତାମାନେ ପାଣି ନେଇ ଥିବା, ଓଲ୍ ଥିବା। ତାମାନେ ଯେତେବେଲେ ଆମେ ପାହା ମାରିଦେମା, ପାହାଟା ଦବି ଯାଉଥିବାର କଥା। ପାଏନ୍ ଥିଲେ କାଁ ହେବା? ଚନାଟା ଗଜା ନେଇ ଦିଏ, ସବୁ କନ୍ଦଲି ଯିବା, କୁହି ଯିବା, ବର୍ବାଦ ହେଇଯାସି। ତ ପାଏନ୍ ନେଇ ଥିବାର କଥା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଜମିରେ। ଏବଂ ଯେତେବେଲେ ବୁନବେ ଆପଣମାନେ ହୁରି କାଟିଦେବେ, ହୁରିରେ ଆପଣମାନେ ବୁନି ପାରବେ ଚନା। ବୁନି ସାରିଲା ପରେ ଆପଣମାନେ ଯେତେବେଲେ ଧାନ ଦେବେ, 15ରୁ 20 ଦିନ ପରେ ଚନା ଆମର ଗଛ ହେଇଯାଇଥିବାନ। ତ ଯେତେବେଲେ ଦାଏଲା ବେଲେ ବି ଯଦି ପେଟେ ଟିକେ ଟିକେ ଦେଇ ହଉଛେ ବୋଲେ ସେଟା ଆର୍ ବହୁତ ବଢ଼ିଆ। କାଁ ହେଲା, ସେଟା ଯେତେବେଲେ ଆମେ ଧାନ ଦେମା, ମାଡ଼ି ହେବା, ବିହିଡ଼ିଲା ଭଳିଆ ହେବା। ତାପରେ ଯେତେବେଲେ ଭରା ବୋହିମା, ଧାନ ବୋହିମା, ସେଦିନେ ବି ମାଡ଼ି ଖୁନ୍ଦି ହେବା ବୋଲେ ଚନାଟା ବିହିଡ଼ିଲା ବି ହେସି ଏବଂ ଗ୍ରୋଥ୍ ହେସି ଜଲ୍ଦି, ବୁଝିପାରିଲେ? ଏବଂ ଚନାଟା ବହୁତ ବଢ଼ିଆ ହେସି ଲୋକ୍ କହେସନ୍। ତ ଇ ହିସାବରେ, ଇ ପଦ୍ଧତିରେ ଆପଣମାନେ ଚାଷ କରିବେ, ବୁଝିପାରିଲେ ଦର୍ଶକ ବନ୍ଧୁ? ଏବଂ ଦେଖୁନ୍, ଏଇଟା 3 ମାସ ଟାଇମ୍ ନେଇଥିସି। ଦେଖୁନ୍, ଏଇଟା 3 ମାସରେ ଆମର୍ ଚନାଟା ରେଡ଼ି ହେଇଯାଇଥିସି। ଏଟାର ଟାଇମ୍ ହଉଛେ 3ରୁ 4 ମାସ, 3.5 ମାସ କିମ୍ବା 4 ମାସରେ ଆପଣମାନେ ଚନାଟା ଘିଚିବେ, ବୁଝିପାରିଲେ ଦର୍ଶକ ବନ୍ଧୁ? ଆଜି ଯଦି ବୁନିଲେ ବୋଲେ ଆଜିରୁ 3 ମାସ ତକ୍, 3 ମାସରେ ଆପଣଙ୍କର ଚନାଟା ରେଡ଼ି ହେଇଯିବା, ବୁଝିପାରିଲେ? ଇତାର କାର୍ଯ୍ୟକାଳ ଏତେ ଦିନରେ ଆମକୁ ସେ ଘିଚବାର୍କେ ଦେସି। ଯେନ୍ଟା ଆମେ ଧାନ ଯେନ୍ତା ରହୁଛୁଁ, ଆମେ ଧାନ ଦଉଛୁଁ 3 ମାସ 4 ମାସ, ତ ଏଇଟା ବି ହେନ୍ତା ସିଷ୍ଟମ୍ ଏ। ତାପରେ ସୋରିଷ ଗୋଟେ ଗୋଟେ ଦେଇଦେବେ, ବୁଝିପାରିଲେ? ସୋରିଷ ବି ଘିଚିଦେବେ ଆପଣ, ସୋରିଷ ଶାଗ ବି ଖାଇପାରିବେ ଏବଂ ସୋରିଷ ବି ଆପଣମାନେ ପାଇପାରିବେ। ତ ବହୁତ ବଢ଼ିଆ ଆସି ଚାଷଟା କରି ଦେଖୁନ୍ ଥରେ, ଆପଣମାନେ ନିଶ୍ଚୟ ଲାଭବାନ ହେବେ। ଆଶା କରୁଛେଁ କିଛି ଶିଖିପାରିଲେ ଏବଂ କିଛି ଜାଣିପାରିଲେ। ତ ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୟ କିଷାନ, ଜୟ ଭାରତ।